ଯୋଗେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋଧି, କଇଁଚ, ଡାହୁକ ପକ୍ଷୀ ଚାଲାଣ କରିବା ମହଙ୍ଗା ପଡ଼ିଛି ଜଣେ ବଙ୍ଗୀୟ ଯୁବକଙ୍କୁ। ଓଡ଼ିଶାକୁ ଚାଷ କାମ କରିବାକୁ ଆସି ଏସବୁକୁ ଧରି ଚୋରା ଚାଲାଣ କରୁଥିବା ବେଳେ ମାଡ଼ି ବସିଲା ରେଳବାଇ ପୋଲିସ। ସୂଚନା ମୁତାବକ, ପଡ଼ୋଶୀ ପଶ୍ଚିମବଙ୍ଗରୁ ଓଡ଼ିଶାର ଜଳେଶ୍ୱର, ବସ୍ତା, ରୂପସା, ଖନ୍ତାପଡ଼ା, ସୋର ଆଦି ଅଞ୍ଚଳକୁ ଶତାଧିକ ମହିଳା ପୁରୁଷ ଧାନ ରୁଆ ପୋତା ଚାଷ କାମ ପାଇଁ ଆସିଥାନ୍ତି। ସେମାନଙ୍କ ଭିତରେ ସଞ୍ଜୟ ନାମକ ଜଣେ ବ୍ୟକ୍ତି ସମୟ ସୁବିଧା ଦେଖି ଜାଲ ଓ ଫାଶ ବସାଇ କୌଶଳକ୍ରମେ ଗୋଧି, କଇଁଚ, ଡାଉକ ଇତ୍ୟାଦି ଧରି ପଶ୍ଚିମବଙ୍ଗରେ ବିକ୍ରି କରିଥାଏ। ତେବେ ଗତକାଲି ସନ୍ଧ୍ୟାରେ ଟ୍ରେନ୍ ଯୋଗେ ଫେରୁଥିବା ବେଳେ ବିଶ୍ୱ ସୂତ୍ରରୁ ଖବର ପାଇ ଜଳେଶ୍ୱରଠାରେ ରେଳବାଇ ପୋଲିସ ଛାନଭିନ କରି ଜାଲରେ ଥିବା ଗୋଧି, କଇଁଚ, ଡାହୁକ ପକ୍ଷୀ ବନ୍ଧା ଥିବା ଦେଖିବାକୁ ପାଇ ସଞ୍ଜୟକୁ ନିଜ ହେଫାଜତକୁ ନେଇ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଅଧିକାରୀ ପହଞ୍ଚି 25ଟି ଗୋଧି, 2ଟି ଡାହୁକ ପକ୍ଷୀ ଏବଂ ଗୋଟିଏ କଇଁଚକୁ ଉଦ୍ଧାର କରିବା ସହ ଆନ୍ତରାଜ୍ୟ ଚୋରା ଚାଲାଣକାରୀ ଯୁବକକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ଗିରଫ ବ୍ୟକ୍ତି ଜଣକ ହେଲେ ପଡ଼ୋଶୀ ପଶ୍ଚିମବଙ୍ଗର ନୟାଗ୍ରାମ ଥାନା ସିଙ୍ଗୁଡ଼ି ଗ୍ରାମର ସଞ୍ଜୟ ନାୟକ। ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।